ଭଦ୍ରକ ଜିଲ୍ଲା ତିହିଡ଼ି ପଞ୍ଚାୟତ ସମିତି ନୀଳମଣି ସଭାଗୃହରେ ସୋମବାର ପୂର୍ବାହ୍ନରେ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ମୋଟ 130ଟି ଅଭିଯୋଗ ହୋଇଥିବା ବେଳେ ତନ୍ମଧ୍ୟରୁ 121ଟି ପଞ୍ଜୀକୃତ ହୋଇଥିଲା। ଶିବିର ପରେ ଜିଲ୍ଲାପାଳ ଆଉ 9ଟି ଅଭିଯୋଗର ଶୁଣାଣି କରିଥିଲେ। ଶିବିରରେ ବାହାବଳପୁରର ଦିବ୍ୟାଙ୍ଗ ବେଣୁଧର ଦାସଙ୍କୁ ଶ୍ରବଣ ଯନ୍ତ୍ର ଓ ନରେନ୍ଦ୍ରପୁର ଗ୍ରାମର ପ୍ରଶାନ୍ତ ପଣ୍ଡାଙ୍କୁ ବସ୍ପାସ୍ ବଣ୍ଟନ କରାଯାଇଥିଲା। ଏଥିସହ ରେଡ୍କ୍ରସରୁ ସହାୟତା ପ୍ରଦାନ କରାଯାଇଥିଲା। ସାହାପୁର ପଞ୍ଚାୟତ ଅଧୀନ ମହାକୁଡ଼ ସାହି ଓ ପତି ସାହି ଗ୍ରାମ ରାସ୍ତାରେ ପାଣି ଜମି ରହୁଛି, ଯାହାଫଳରେ ଗ୍ରାମବାସୀ ଓ ସ୍କୁଲ ପିଲାମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଏନେଇ ଗ୍ରାମବାସୀ ସୁଦର୍ଶନ ମହାକୁଡ଼, ବିଜୟ ମହାକୁଡ଼, ଦୁର୍ଯ୍ୟୋଧନ ମହାକୁଡ଼ ପ୍ରମୁଖ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ତୁରନ୍ତ ପରିସ୍ଥିତିର ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ହରସିଂହପୁର ପଞ୍ଚାୟତ ଅଧୀନ ପାଢ଼ୀସାହିକୁ ସବୁଦିନିଆ ରାସ୍ତା ନଥିବା ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ପାଢ଼ୀ ଅଭିଯୋଗ କରିବା ସହ ପଦକ୍ଷେପ ନେବାକୁ ଦାବି ଜଣାଇଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ତିହିଡ଼ି ମାଟିଆସାହି ରାସ୍ତା ବିପଦସଂକୁଳ ହୋଇଥିବାରୁ ଲୋକେ ଯାତାୟାତ ପାଇଁ ଦୁର୍ଦ୍ଦଶା ଭୋଗୁଥିବା ଷାଠିବାଟି ଗ୍ରାମର ରବୀନ୍ଦ୍ର କୁମାର ପଣ୍ଡା ଓ ଅନ୍ୟମାନେ ଅଭିଯୋଗ କରିଥିଲେ। ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ନେବାକୁ ସେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିବା ପରେ ଜିଲ୍ଲାପାଳ ଶ୍ରୀ ରାଉତରାୟ ତୁରନ୍ତ ପଦକ୍ଷେପ ନେବାକୁ ଆରଡ଼ି ଅଧୀକ୍ଷକ ଯନ୍ତ୍ରୀ କାନନ ପ୍ରଧାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମିର୍ଜାପୁର ମୌଜାର ଖାଙ୍କିନାଳ ଖନନ ଉପରେ ଗୁରୁତ୍ୱ ଦେଇ ଜିଲ୍ଲାପାଳ କାର୍ଯ୍ୟରେ ଅବହେଳା କରିଥିବା ସାଳନ୍ଦୀ ଏସ୍ଡିପିଓଙ୍କୁ କୈଫିୟତ ତଲବ ପାଇଁ ଡେପୁଟି କଲେକ୍ଟର ଜ୍ଞାନରଞ୍ଜନ ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ବିଭିନ୍ନ ଅଞ୍ଚଳରୁ ପ୍ରଧାନମନ୍ତ୍ରୀ ଆବାସ, ଭତ୍ତା, ରାସ୍ତା ମରାମତି ସମେତ ଅନ୍ୟ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ମନୋଜ ରାଉତ, ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦ୍ର ସାମଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଧୀର କୁମାର ନାୟକ, ତହସିଲଦାର ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସ, ବିଡିଓ ନିରଞ୍ଜନ ବାରିକ ପ୍ରମୁଖ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଶିବିରରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ, ଜିଲ୍ଲା ଶ୍ରମ ଅଧିକାରୀ ଲୋକନାଥ ଦାସ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ହୃଷିକେଶ ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅବିନାଶ ମହାନ୍ତି, ଜିଲ୍ଲା ଅତିରିକ୍ତ କୃଷି ଅଧିକାରୀ ଶଶିଭୂଷଣ ମହାପାତ୍ର, ଜିଲ୍ଲା ଡ୍ରେନେଜ ଏସ୍ଡିଓ ସମ୍ବିତ ଶିଅଳ, ଜିଲ୍ଲା ଜଳ ପରିମଳ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଜି ଦେବହରି ପ୍ରଧାନ, ଜିଲ୍ଲା କୃଷି ଅଧିକାରୀ ଦ୍ୱିଜବର ସେଠୀ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁକାନ୍ତ ମିଶ୍ର, ସହକାରୀ ଯନ୍ତ୍ରୀ ଭୀଷ୍ମଦେବ ଶତପଥୀ, କନିଷ୍ଠ ଯନ୍ତ୍ରୀ ଲଲାଟେନ୍ଦୁ ପାଲ, ଜଳପରିମଳ ସହକାରୀ ଯନ୍ତ୍ରୀ ମାନସୀ ମହାପାତ୍ର, ମଧୁସ୍ମିତା ବେହେରା, ଆରଡ଼ି ଜେଇ କୃତିବାସ ମହାପାତ୍ର, ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ବ୍ଲକ ଶିକ୍ଷା ଅଧିକାରିଣୀ ସୂର୍ଯ୍ୟଶିଖା ମହାନ୍ତି, ପ୍ରାଣୀ ଚିକିତ୍ସା ଅଧିକାରୀ ନିରାକାର ଜେନା, କୃଷି ଅଧିକାରୀ ଅମର ପ୍ରସାଦ ସାହୁ, ବିଦ୍ୟୁତ ବିଭାଗ ଏସ୍ଡିଓ ଭାଗୀରଥୀ ପଣ୍ଡା, ଯୋଗାଣ ନିରୀକ୍ଷକ ପ୍ରୀତେଶ ସାମଲ, ସ୍ୱାସ୍ଥ୍ୟକେନ୍ଦ୍ର ବିତ୍ତୀୟ ଅଧିକାରୀ ବିପ୍ଳବ ରଞ୍ଜନ ପତି, ଏପିଓ କାମିନୀ ଲତା ଓଝା, ସହକାରୀ ଏପିଓ ସୁଧାଂଶୁ ନାୟକ ଓ ଏସ୍ଡିପିଓଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ବରିଷ୍ଠ ରାଜସ୍ୱ ଅଧିକାରୀ ନିତ୍ୟାନନ୍ଦ ନାୟକ, ଏବିଡିଓ ମାନସ କୁମାର ଜେନା, ସାମାଜିକ ସୁରକ୍ଷା ଅଧିକାରୀ ନିହାରଞ୍ଜନ ରାଉତ, ଜିପିଓ ପ୍ଲାବନ ପଣ୍ଡା, ଡବ୍ଲ୍ୟୁଓ ସୌମ୍ୟ ସୁଚରିତା ମହାନ୍ତି, ସେକ୍ସନ ଅଫିସର ରୁନା ସୁନା, ବିଏଲସି ସ୍ନିଗ୍ଧା ନାୟକ, ବିପିସି କୌଶିକ ଗିରି, ତହସିଲ ଡିଓ ଦେବାଶିଷ ମହାପାତ୍ର, ସିପି ମୌସୁମୀ ବେହେରା ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଏଇଟା ତିହିଡ଼ି ବ୍ଲକରେ ମୁଁ ଆସିବାର ଏଇଟା ପ୍ରଥମ ଜନଶୁଣାଣି ଏଇଟା ରହିଛି, ଜଏଣ୍ଟ ଗ୍ରିଭାନ୍ସ ଯେଉଁଟା କୁହାଯାଏ। ଏଥିରେ ଆମର ପାଖାପାଖି 12ଟି ଗ୍ରିଭାନ୍ସ ମୁଁ ପାଇଛି ରିଲେଟେଡ଼ ଟୁ ପୋଲିସ ଏବଂ ସେଥିରୁ ଦୁଇଟା ମୁଁ ଜାଣିଛି ମ୍ୟାନ୍ ମିସିଂ ଯେଉଁଟା ହେଇଥିଲା, ସେ ଦୁଇଟା ଅଲରେଡ଼ି ରିକଭରି ହେଇଯାଇଛି, ଲୋକ ବି ରିକଭରି ହେଇଛନ୍ତି, ସେମାନେ ମିଳିଯାଇଛନ୍ତି। ଟ୍ରେସ୍ ଆଉଟ୍ ହେଲା ପରେ ଆମର ଯାହା ଫଲୋଅପ୍ ଆକ୍ସନ୍ ନେବା କଥା ନିଆହେଇଛି। କିଛି ଲୋକ ଯେଉଁମାନେ ସବୁ ତାଙ୍କ ରିଲେଟିଭ୍ ନୁହନ୍ତି, ସେମାନେ ଆସିଥିଲେ, ତେଣୁ ସେମାନଙ୍କ ରିପୋର୍ଟ ଉପରେ ଏଇଟା ଦେଖିଥିଲୁ। ଆଉ ଯେତିକି ରହିଲା, ପ୍ରାୟ ଏଠି ମୁଁ ଦେଖୁଛି ସବୁ ଲ୍ୟାଣ୍ଡ ରିଲେଟେଡ଼ ଇସ୍ୟୁ। ତ ଲ୍ୟାଣ୍ଡ ରିଲେଟେଡ଼ ଇସ୍ୟୁରେ ମୁଁ କହିଛି ଆଇଆଇସି ମାନେ କନସର୍ନ ତହସିଲଦାରମାନଙ୍କ ସହିତ ମିଶିକି ସେଗୁଡ଼ାକୁ ସର୍ଟ ଆଉଟ୍।
ଗ୍ରିଭାନ୍ସେସ୍ ଆସିଛି। 121ଟି ଲିପିବଦ୍ଧ ହେଇଥିଲା ଏବଂ ମାନେ ଅନ୍ୟମାନଙ୍କ ଠାରୁ ପାଖାପାଖି 9ଟି ଗ୍ରିଭାନ୍ସ ମୁଁ ପାଇଛି। ଏମିତି ହେଇକି 130ଟି ଗ୍ରିଭାନ୍ସ ଆସିଛି। 130ଟି ଗ୍ରିଭାନ୍ସରୁ ଆମେ ସବୁ ଗ୍ରିଭାନ୍ସ ଗୁଡ଼ିକୁ ଡିସ୍ପୋଜ୍ ଅଫ୍ କରିଦେଇଛୁ ଏବଂ ଚାରି ଜଣଙ୍କୁ ଆମେ ଡିଷ୍ଟ୍ରିକ୍ଟ ରେଡ଼୍ କ୍ରସ୍ ଫଣ୍ଡରୁ ପାଖାପାଖି 30, 5,000, 35,000 ଟଙ୍କାର ଆସିଷ୍ଟାନ୍ସ ଦେଇଛୁ। କିଛି ଗ୍ରିଭାନ୍ସ ଅଛି ଯେଉଁଟାକି ଟିକେ ସାଇଟ୍ ଭିଜିଟ୍ ଦରକାର ପଡ଼ୁଛି। ସେ କନସର୍ନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ସୁପରିଟେଣ୍ଡିଂ ଇଞ୍ଜିନିୟର୍ସକୁ କୁହାହେଇଛି, ସିଏ ତହସିଲଦାର ଏବଂ ସେମାନେ ଯାଇକି ଟିକେ ସାଇଟ୍ ଭିଜିଟ୍ କରିବେ। କିଛି ରୋଡ଼ ସଂକ୍ରାନ୍ତୀୟ ସମସ୍ୟା ଥିଲା ଏବଂ ଆଜି ମୁଁ ଆଶା କରୁଛି ଯେଉଁମାନେ ଆଜି ଗ୍ରିଭାନ୍ସକୁ ଆସିଛନ୍ତି ସମସ୍ତେ ସୁଫଳ ପାଇଛନ୍ତି ଏବଂ ସେମାନେ ସମସ୍ତେ ସମୟରେ ଆସିଛନ୍ତି। 10ଟା ବେଳେ ଆମ ଗ୍ରିଭାନ୍ସ ଆରମ୍ଭ ହେଇଥିଲା। ତେଣୁ ମୁଁ ଆଉଥରେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବି ଯେ ଆମେ ଯେଉଁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ, ମାନେ ଟାଇମ୍ ସ୍ଲଟ୍ ବୁକିଂ କରିକି ଯେଉଁ ଗ୍ରିଭାନ୍ସ, ଅନଲାଇନ୍ ଗ୍ରିଭାନ୍ସ ଯେଉଁଟା କହୁଛୁ, ଅନଲାଇନ୍ ଗ୍ରିଭାନ୍ସ କଲେ କ'ଣ କି ସେମାନଙ୍କୁ ଟାଇମ୍ ସ୍ଲଟ୍ ବି ମିଳିଯିବ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସିବେ ଏବଂ ତାଙ୍କର ସମସ୍ୟା ବ୍ଲକ ଅନଲାଇନ୍ରେ ସମସ୍ୟା କରିବେ, ଅନଲାଇନ୍ରେ ସେଇଟା କରିପାରିବେ। ତେଣୁ ଅନଲାଇନ୍ରେ କଲେ ଆମେ ସେମାନଙ୍କର ଗୋଟେ ଟାଇମ୍ ସ୍ଲଟ୍ ବି ମିଳିଯିବ। କିନ୍ତୁ ମୁଁ ଜାଣୁଛି ଟିକେ ଡିଜିଟାଲ ଲିଟରେସିର ଅଭାବ ରହିଛି ଆମ ଜିଲ୍ଲାରେ, ସମଗ୍ର ଭାରତବର୍ଷରେ ଫର୍ that matter. ସେଥିପାଇଁ ଜନସେବା କେନ୍ଦ୍ର ଗୁଡ଼ିକ ଯେଉଁ କରାଯାଇଛି, ଜନସେବା କେନ୍ଦ୍ର ମାଧ୍ୟମରେ ମଧ୍ୟ ସେମାନେ ଅନଲାଇନ୍ ବୁକିଂ କରିପାରିଲେ ଆମେ ମଧ୍ୟ ଜାଣିପାରିବୁ ଯେ କେତୋଟା ଗ୍ରିଭାନ୍ସ ଆସୁଛି ଏବଂ ସେ ଅନୁସାରେ ମଧ୍ୟ ଆହୁରି ସେଇଟା ବ୍ୟବସ୍ଥିତ ହେଇପାରିବ। ତେବେ ସେ ଯାହା ହଉ, ଆଜି ଆମ ସହିତ ବ୍ଲକର ଚେୟାରପର୍ସନ୍ ଅଛନ୍ତି, ବିଡ଼ିଓ ମଧ୍ୟ ଅଛନ୍ତି ଏବଂ ସରପଞ୍ଚ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ସମସ୍ତେ ଅଛନ୍ତି। ଏବଂ ଆମେ ଆଶା କରୁଛୁ ଏଇ ଯେଉଁ ଗ୍ରିଭାନ୍ସ ଚାଲିଛି, ସାପ୍ତାହିକ ଗ୍ରିଭାନ୍ସ ହେଉଛି, ତା ଦେହରେ ଲୋକମାନେ ନିଶ୍ଚିତ ଭାବରେ ସୁଫଳ ପାଉଛନ୍ତି ଏବଂ ସେମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାର ମଧ୍ୟ ସମାଧାନ ହେଉଛି। ଧନ୍ୟବାଦ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।